ଆମେ ଆଜି ଆପଣଙ୍କ ପାଖକୁ ଗୋଟିଏ ସ୍ପର୍ଶକାତର ଘଟଣା ବିଷୟରେ, ଯାହା ବିଗତ ଦିନମାନଙ୍କରେ ଗଞ୍ଜାମ ଜିଲ୍ଲାରେ ଘଟିଛି ଏବଂ ମିଡ଼ିଆରେ ମଧ୍ୟ ତାହା ପ୍ରକାଶ ପାଇଛି, ତାର ବିଷୟରେ ଆଜି ଆମେ ଆମର କିଛି ମତ ଏବଂ କଥା ରଖିବାକୁ ଚାହୁଁଛୁ। ବିଗତ 13-14 ମାସ ଧରି ଓଡ଼ିଶାରେ ଏଭଳି କୌଣସି ସକାଳ ହେଇନାହିଁ ଯୋଉ ଦିନ ଓଡ଼ିଶାରେ ବଳାତ୍କାର, ହତ୍ୟା ଏସବୁ ଘଟଣା ଘଟିନାହିଁ। ମୋହନ ମାଝୀଙ୍କ ସରକାରରେ, ମୋହନ ମାଝୀ ନିଜେ ଚିଫ ମିନିଷ୍ଟର ଏବଂ ହୋମ ମିନିଷ୍ଟର ଥିବା ସମୟରେ ଏ କଥାର ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଆଜି ଭାରତ ବର୍ଷରେ ବହୁ ତଥ୍ୟ କହୁଛି ଯେ ଓଡ଼ିଶାରେ କ୍ରାଇମ ଏଗେନଷ୍ଟ ଓମେନ୍ ଏବଂ କ୍ରାଇମ ଆଜ ସଚ୍ ଓଡ଼ିଶାରେ ଏକ ନମ୍ବର ପାଖାପାଖି ହେଲାଣି। ଏବଂ ଏଇ ଘଟଣାର ଯେତେ ଘଟଣା ଘଟିଛି, ତା ଭିତରେ ଯଦି ଜିଲ୍ଲାୱାରୀ ହିସାବ କରାଯାଏ, ପ୍ରଥମ 1, 2, 3 ଭିତରେ ଗଞ୍ଜାମ ଜିଲ୍ଲା ଆସିବ। ଏବଂ ଆଜି ଯୋଉ ଘଟଣା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ବିଗତ 13 ମାସ ଭିତରେ ଯୋଉ ଘଟଣା ମାନ ସବୁ ଘଟିଛି ଏବଂ ଆଜି ଯୋଉ ଘଟଣା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା, ଏଥିରୁ ସ୍ପଷ୍ଟ ବାରି ହଉଛି ଯେ ପୁରା ଘଟଣା ଗଞ୍ଜାମରେ ଚାଲିଥିବା କ୍ରାଇମର ବିଭିନ୍ନ ଭେରାଇଟି, ଏ ସମସ୍ତ କ୍ରାଇମ ଏବଂ କ୍ରିମିନାଲ ମାନଙ୍କୁ ନେତୃତ୍ୱ ନଉଥିବା ବା ଘଣ୍ଟ ଘୋଡାଉଥିବା, ଏ କ୍ରାଇମ ସିଣ୍ଡିକେଟ ଚଲାଉଥିବା ନିଜେ ଓଡ଼ିଶା ସରକାରଙ୍କର ଗୋପାଳପୁରର ବିଧାୟକ ଏବଂ ମନ୍ତ୍ରୀ, ଖଣି ଏବଂ ପରିବହନ ମନ୍ତ୍ରୀ ନିଜେ ସମ୍ପୃକ୍ତ, ଏଥିରେ ସ୍ପଷ୍ଟ ବାରି ହେଉଛି। ଏଇଥିପାଇଁ ଗତ 29 ତାରିଖ ଦିନ ଗୋଟେ ଘଟଣା ଘଟିଛି ଗୋପାଳପୁରର ଗୋଳନ୍ଥରା ବ୍ଲକରେ, ଗୋଳନ୍ଥରା ଛକରେ। ଗୋଳନ୍ଥରା ହଉଛି ମନ୍ତ୍ରୀଙ୍କର ନିଜ ଗାଁ ଏବଂ ସେଠି ଯୋଉ ଭୈରବୀ ମନ୍ଦିର ଅଛି, ଭୈରବୀ ମନ୍ଦିରଙ୍କର ଦର୍ଶନ କରିବା ପାଇଁ ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ଟି ଭାନୁମୂର୍ତ୍ତି ତାଙ୍କର ପରିବାର ବର୍ଗ ଯାଇଥିଲେ। ଫେରିଲା ବେଳେ ଦୁଇଟି ଗାଡ଼ିରେ ସେମାନେ ଥିଲେ। ମହିଳା ତାଙ୍କ ପରିବାର, ସେ ଯୋଉ ଗାଡ଼ି ଗୁଡାକରେ ଗୁଡାଏ ମହିଳା ବି ଥିଲେ ତାଙ୍କ ପରିବାରର। ଫେରିଲା ବେଳେ କୌଣସି ଗୋଟେ କାହା ଘରେ କୌଣସି ପ୍ଲାଟଫର୍ମରେ ଗାଡ଼ିଟା ବାଡ଼େଇ ହେଇଗଲା। ଛୋଟିଆ କଥା। ସେଥିରୁ କିଛି ଲୋକାଲ ପିଲା, ଅଜିତ କର ନାମକ ଜଣେ ଦୁର୍ବୃତ୍ତର ନେତୃତ୍ୱରେ କିଛି ଲୋକାଲ ପିଲା ସେ ଗାଡ଼ିକୁ ବାଡ଼ାବାଡ଼ି କଲେ। ସେ ମହିଳାମାନଙ୍କର ଯାହା ପିନ୍ଧିଥିବା ଲୁଗା, ଡ୍ରେସ୍, ଶାଢ଼ୀ ଇତ୍ୟାଦି ତାକୁ ଭିଡ଼ାଭିଡ଼ି କଲେ, ତାଙ୍କ ଉପରେ ଆସଲ୍ଟ କଲେ। ଯୋଉମାନେ ଥିଲେ, ଯୋଉ ପରିବାର ବର୍ଗ ଯୋଉ ଦୁଇଟି ଗାଡ଼ିରେ ପାଖାପାଖି 10-15 ଥିଲେ, ସେମାନେ ଏଇ ମାଡ଼ ଭୟରେ ଛିନଛତ୍ର ହେଇଗଲେ ଏବଂ ଏଇ ଭାନୁମୂର୍ତ୍ତିଙ୍କର ପୁତୁରା ନିଜେ ଗୋଟିଏ ସ୍କୁଲ ବା ପ୍ରାଇଭେଟ ବସରେ ଖସିକିରି ପଳେଇବା ପାଇଁ ଚେଷ୍ଟା କଲେ। ଏତିକି ସମୟ ଭିତରେ ଅଜିତ କର ନାମକ ଯୋଉ ଦୁର୍ବୃତ୍ତ, ତାଙ୍କର ପରମ ବନ୍ଧୁ ହଉଛନ୍ତି ମନ୍ତ୍ରୀଙ୍କର, ଓଡ଼ିଶାର ଖଣି ମନ୍ତ୍ରୀଙ୍କର ନିଜ ପୁତୁରା, ତାର ନାଁଟି ହଉଛି ଦୀପକ ଜେନା। ଦୀପକ ଜେନାକୁ ଫୋନ କଲେ। ଦୀପକ ଜେନା ତାଙ୍କର ଗୁଡାଏ ଗୁଣ୍ଡାମାନଙ୍କୁ ଧରିକି ଆସିଲେ ଏବଂ ସେଇ ପିଲାକୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ବାଡ଼ାବାଡ଼ି କଲେ ଏବଂ ଯୋଉ ପିଲାଟି ଭାନୁମୂର୍ତ୍ତିଙ୍କର ପୁତୁରା, ତାର ନାଁ ବି ଭାନୁମୂର୍ତ୍ତି, ସେ ଖସିକିରି ପଳେଇ ଯାଉଥିଲା, ଭଣଜା ସରି, ଯିଏ ଖସିକିରି ପଳେଇ ଯାଉଥିଲା, ତାକୁ ମନ୍ତ୍ରୀଙ୍କର ଘର ସାମ୍ନାରେ, ବନ୍ଦେ ମାତରମ ବୋଲି ଯୋଉ ଘର, ତାଙ୍କ ଘରର ନାଁ ହଉଛି ବନ୍ଦେ ମାତରମ, ବନ୍ଦେ ମାତରମ ବିଲ୍ଡିଂ ସାମ୍ନାରେ ବସରୁ ଘୋଷାଡ଼ିକି ଆଣି ତାକୁ ମରଣାନ୍ତକ ଆକ୍ରମଣ କଲେ। ଆମେ ଆଜି ପର୍ଯ୍ୟନ୍ତ ଷ୍ଟାବିଂ ମାନେ ଜାଣିଛୁ ଛୁରା ଛୁରୀରେ ମାରନ୍ତି।
ଷ୍ଟାବିଂ ମାନେ ସ୍କ୍ରୁ ଡ୍ରାଇଭରରେ ମାରନ୍ତି, ଆମେ ପ୍ରଥମ ଶୁଣିଲୁ। ତାକୁ ସ୍କ୍ରୁ ଡ୍ରାଇଭରରେ ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର କଲେ, ମରଣାନ୍ତକ ଆକ୍ରମଣ। ସେ ପିଲାଟି ବଞ୍ଚିବ କି ମରିବ ଏଭଳି ଘଟଣା ଥିଲା। ଇମିଡିଏଟଲି ସେ MKCG ହସ୍ପିଟାଲକୁ ତାକୁ ପ୍ରଡ୍ୟୁସ କରାଗଲା। MKCG ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଲା। ବହୁ ଅପରେସନ, ସର୍ଜରୀ ଏବଂ ଷ୍ଟିଚ୍ ପରେ ସିଏ ଭଗବାନଙ୍କ କୃପାରୁ ବଞ୍ଚିକରି ଅଛି। ଇଏ ପୁରା ଘଟଣାର FIR ଦିଆଗଲା। ସେ ଯୋଉ ଟି ଭାନୁମୂର୍ତ୍ତି ଆଡଭୋକେଟ, ଯାହାଙ୍କ ସ୍ତ୍ରୀ ମଧ୍ୟ ସେଇଠି ଥିଲେ, ଏଇ ଗଣ୍ଡଗୋଳ ହେଲା ବେଳକୁ ସେ ଯାଇଥିଲେ ସେ ଗାଡ଼ିରେ, ତାଙ୍କର ନାଁ ହଉଛି ଟି ଶିଳ୍ପା। ସିଏ ନିଜେ ଗୋଟେ FIR ଦେଇଛନ୍ତି। FIR ରେ 9 ଜଣଙ୍କର ନାଁରେ FIR ହେଇଛି। ତା ଭିତରୁ 4 ଜଣଙ୍କୁ ପୋଲିସ ସେଇଦିନ ଆରେଷ୍ଟ କରିଛି। ଯିଏ ମୁଖ୍ୟ ଆସାମୀ, ଯାହା କାରଣରୁ ଏ ବିରାଟ ଗଣ୍ଡଗୋଳ ହେଲା, ଝିମିଟି ଖେଳରୁ ମହାଭାରତ ହେଲା, ଦୀପକ ଜେନା, ଯିଏ ମନ୍ତ୍ରୀ, ଖଣି ଏବଂ ପରିବହନ ମନ୍ତ୍ରୀଙ୍କର ନିଜ ବଡ ଭାଇଙ୍କ ପୁଅ ପୁତୁରା, ଯିଏ ତାଙ୍କର ଗୁଣ୍ଡା ସାଜିଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ।
ଭିଡ଼ିଓଟା ଦେଖି।
ଏ ଘଟଣା ଘଟିଲା 29 ତାରିଖ ଦିନ। 29, 30, 31, 1, 2, 3, 4, ଆଜି ବୋଧେ 5, ପାଖାପାଖି 8 ଦିନ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ଆମେ ଏଇ ପୁରା ଘଟଣାରେ ହେଇଥିବା ଭିଡିଓ ଯାହା ଯାହା ଭାଇରାଲ ହେଇଛି, ଯାହା ଯାହା ଆମ ପାଖରେ ଅଛି, ତାକୁ ଆମେ ଆପଣଙ୍କ ପାଖରେ ଦେଖେଇବାକୁ ଚାହୁଁଛୁ। ସାଉଣ୍ଡ।
ଚାଲୁ ଚାଲୁ। ଅଟକି ଦେବା, ଚାଲୁ। ହଁ, ପୁତୁରା।
ଗାଡ଼ିଟା ନେକ୍ସଟ। ସେଠି ଯୋଉ IIC ଅଛନ୍ତି, ଏଇ ଯୋଉ ଭାଇରାଲ ଭିଡିଓ ବିଗତ 8 ଦିନ ଧରି ବୋଧହୁଏ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ସୋସିଆଲ ମିଡିଆ ୟୁଜର ପାଖରେ ପହଞ୍ଚିଥିବ, ଏତେ ଜୋର ଏଇଟା ଭାଇରାଲ ହେଇଛି। ଏଭଳି କୌଣସି ପୋଲିସ କନଷ୍ଟେବଳ ଠୁ ଆରମ୍ଭ କରି DIGଙ୍କ ପର୍ଯ୍ୟନ୍ତ କାହା ପାଖରେ ପହଞ୍ଚି ନଥିବ ଏକଥା ବି ନୁହଁ। ସେଠି ଜଣେ ବିବେକାନନ୍ଦ ସ୍ୱାଇଁ, ଜଣେ SDPO ଅଛନ୍ତି।
ସିଏ ହେଉଛନ୍ତି ଗୋଳନ୍ଥରା ଥାନାର ଆଇଆଇସି। ତାଙ୍କର ପ୍ରମୋସନ ହେଲା ପରେ ମଧ୍ୟ he continues to serve as the IIC। ଆମକୁ ଲାଗିଲାଣି ବିଗତ 13 ମାସ 14 ମାସର ଏକ୍ସପିରିଏନ୍ସରେ ଯେ ସତେ ଯେମିତି ବିବେକାନନ୍ଦ ସ୍ୱାଇଁ ମନ୍ତ୍ରୀଙ୍କର ନିଜ ପର୍ସନାଲ ଷ୍ଟାଫ ଭାବରେ ତାଙ୍କର ଗୁଣ୍ଡାମାନଙ୍କୁ ବଞ୍ଚେଇବା ପାଇଁ, ତାଙ୍କର କ୍ରାଇମ ସିଣ୍ଡିକେଟକୁ ବଞ୍ଚେଇବା ପାଇଁ ତାଙ୍କର ପୋଷ୍ଟିଂ ସେଠି କରାଯାଇଛି। ଯେତେ ଘଟଣା ୟା ଭିତରେ ଘଟିଲାଣି, ଯୋଉଥିରେ ଡାଇରେକ୍ଟଲି ଗୋଳନ୍ଥରା ଥାନାର କୌଣସି ଆକ୍ସନ ନାହିଁ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଘଟଣା ଘଟୁଛି, କୌଣସି କଥା ଏପର୍ଯ୍ୟନ୍ତ ଗଞ୍ଜାମ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟ ଯୋଉ ପ୍ରକାର ଆକ୍ସନ ନେବା କଥା ନଉନାହିଁ, କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉନାହିଁ। ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ବାରମ୍ବାର କହିଲା ପରେ ବି ଏସ୍ପି ଯେମିତି ପ୍ରୋଆକ୍ଟିଭ ହବା କଥା ଆମକୁ ଲାଗୁଛି ତାହା ହଉନାହିଁ। ଏଥିରେ ଦୁଇ ତିନୋଟି ଘଟଣା ବିଷୟରେ ଆମେ କେବଳ ଆପଣଙ୍କୁ ଅବଗତ ଏବଂ ମନେ ପକେଇ ଦେବାକୁ ଚାହୁଁଛୁ ଯେ ସନ୍ତୋଷ ପ୍ରଧାନ ନାମକ ଜଣେ ବିଜୁ ଜନତା ଦଳର କର୍ମୀ ନିର୍ବାଚନ ପରେ ପରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା ଗୋଳନ୍ଥରା ପୋଲିସରେ। ଏପର୍ଯ୍ୟନ୍ତ କୌଣସି ଷ୍ଟେଟସ୍ ହେଲା ନାହିଁ। ହେଉଛି 27/6/2024ରେ ଏଇ ଗୋଳନ୍ଥରା ଥାନା, ଏଇ ଆଇଆଇସି। ଗୋପାଳପୁର ବିଚ୍ରେ ଯୋଉ ବଳାତ୍କାର ହେଲା, ଯୋଉଥିପାଇଁ ଟ୍ରମ୍ପ ଆଡମିନିଷ୍ଟ୍ରେସନ ମଧ୍ୟ ଆଡଭାଇଜରୀ ପଠେଇଲା ସାରା ଭାରତ ବର୍ଷକୁ ଏବଂ ତାଙ୍କ ଦେଶରେ ସମସ୍ତଙ୍କୁ ଯେ ଗୋପାଳପୁର କିଏ ଯାଅ ନାହିଁ, ଓଡ଼ିଶା କିଏ ଯାଅ ନାହିଁ, କାରଣ ଓଡ଼ିଶାରେ ମହିଳାମାନଙ୍କ ଉପରେ ରେପ୍ ହେଉଛି। ଏଟା ହଉଛି ସେଇ ଗୋପାଳପୁର। ତା ପରେ ପରେ ଦୁଇଟି ଘଟଣା ଘଟିଲାଣି ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ। ଇଏ ଗୋଟେ ୱାନ୍ ଅଫ୍ ଘଟଣା ନୁହଁ। ଯେତେ କ୍ରାଇମ ସିଣ୍ଡିକେଟ ଅଛି, ଦୈବାତ ମନ୍ତ୍ରୀ ହଉଛନ୍ତି ନିଜେ ଖଣି ମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ଅନ୍ୟ ସବୁ ଜିଲ୍ଲା ଭଳିଆ, କିନ୍ତୁ ଗଞ୍ଜାମ ଜିଲ୍ଲା ଯେହେତୁ ତାଙ୍କର ନିଜସ୍ୱ ଜିଲ୍ଲା ଏବଂ କୋଉଠି ନଦୀ, କୋଉଠି ବାଲି, କୋଉଠି ପଥର, କୋଉଠି ମୁରୁମ ଅଛି, ତାଙ୍କ ପାଖରେ ଡେ ଟୁ ଡେ ଖବର ଅଛି। ସେଠି ଥିବା ସମସ୍ତ crime related to all mafias, ବାଲି, ମୁରୁମ, ପଥର, ସମସ୍ତ ମାଫିଆ ମାନଙ୍କୁ ଚଳଉଥିବା ଯେତେ କାମ ହଉଛି, କୋଉଠି ନା କୋଉଠି ଆମର ସନ୍ଦେହ ହଉଛି ଏବଂ ଆମ ପାଖରେ ତଥ୍ୟ ବି ଅଛି ଯେ କୋଉଠି ନା କୋଉଠି ଏଇଟା ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ହଉନାହିଁ ତ, ମନ୍ତ୍ରୀଙ୍କ ଦପ୍ତରର ତତ୍ତ୍ୱାବଧାନରେ ହଉନାହିଁ ତ। ଏ କଥା କହିବାର ତାତ୍ପର୍ଯ୍ୟ ହଉଛି, ମୋହନ ବାବୁ ଯିଏ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଆଇନ ମନ୍ତ୍ରୀ, ତାଙ୍କ କ୍ୟାବିନେଟରେ ଥିବା ଜଣେ ବରିଷ୍ଠ ମନ୍ତ୍ରୀ ଯିଏ ସେନ୍ସିଟିଭ ପୋର୍ଟଫୋଲିଓ ନେଇକରି ବସିଛନ୍ତି, ଯାହାର ଜିଲ୍ଲାରେ ଏବଂ ନିର୍ବାଚନ ମଣ୍ଡଳୀରେ ଏଭଳି ସ୍ପର୍ଶକାତର ଘଟଣାମାନ ବାରମ୍ବାର ଘଟୁଛି, ଯୋଉଥିରେ ମନ୍ତ୍ରୀଙ୍କର ନିଜ ପରିବାରର ଲୋକ ଏବଂ ପୁତୁରା ଭଳି ଲୋକ ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି, ସେମାନେ ସ୍କଟ୍ ଫ୍ରି ହେଇକରି ବିନା ଦ୍ୱିଧାରେ ରାସ୍ତାରେ ବୁଲୁଛନ୍ତି। ପୋଲିସ ତାଙ୍କୁ ଧରପକଡ଼ କରୁନାହିଁ, କାହାକୁ ଆରେଷ୍ଟ କରୁନାହିଁ, ଏଫଆଇଆର ଥିଲା ପରେ ମଧ୍ୟ, 8 ଦିନ ହେଲା ପରେ ମଧ୍ୟ। ତେଣୁ ଆମର ସନ୍ଦେହ ହେଉଛି ଯେ ଯୋଉ ସରକାରର ନେତୃତ୍ୱରେ ମନ୍ତ୍ରୀମାନେ ମଧ୍ୟ ନିଜେ ମାଫିଆ ରାଜର ଲିଡରସିପ ନେବେ, ସେଠି ସାଧାରଣ ଲୋକ କସ୍ମିନ କାଳେ ସହଜ ଜୀବନଯାପନ କରିପାରିବେ ନାହିଁ। ଆମର ଆଶା ଯେ ଏ କଥା ଡିଜିଙ୍କର କାନକୁ ଯିବ, ହୋମ ସେକ୍ରେଟାରୀଙ୍କର କାନକୁ ଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆଇନ ହୋମ ମିନିଷ୍ଟରଙ୍କ କାନକୁ ଯିବ ଏବଂ ଯାହା ଯାହା ଘଟଣାମାନ ସବୁ ଘଟିଛି ତାର ନିଜେ ତତ୍ତ୍ୱାବଧାନ କରିକିରି ଯାହା ଯାହା ଉପରେ ଆକ୍ସନ ନେବା କଥା ନେବେ ଏବଂ ଯେଉଁମାନେ ତାଙ୍କର ଦଳର ଲୋକ ଏବଂ ବା କ୍ୟାବିନେଟର ଲୋକ ଅଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଆକ୍ସନ ନେବେ।